ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ସବୁ ଯାତ୍ରୀଙ୍କୁ ଉଦ୍ଧାର କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ନାହିଁ। ଯୋଉ ବସଟି ଦୁର୍ଘଟଣାଗ୍ରସ୍ତ ହେଇଛି, ବସଟିର ନାଁ ଚନ୍ଦନ ଏବଂ ବସଟି ଡିଭାଇଡରରେ ପିଟି ହେଇ ବର୍ତ୍ତମାନ ରାସ୍ତା ଉପରେ ପଡି ରହିଛି। ଜଣେ ବ୍ୟକ୍ତି ଭଲରେ ଉଦ୍ଧାର ହୋଇଥିବା ବେଳେ ଆଉ ଜଣେ ବ୍ୟକ୍ତି ବର୍ତ୍ତମାନ ସମୟରେ ଉଦ୍ଧାର ହୋଇପାରିନାହାନ୍ତି। ତାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯିବ ଏବଂ ପାଖାପାଖି ଦୁଇ ତିନୋଟି ଆମ୍ବୁଲାନ୍ସ ପହଞ୍ଚି ଯୋଉମାନେ ଆହତ ରହିଥିଲେ ସେମାନଙ୍କୁ ଉଦ୍ଧାର କରିକି ସେମାନେ ନେଇଛନ୍ତି ମେଡିକାଲକୁ ଏବଂ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ବୋଲି କହିପାରିବା। ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହୋଇନାହିଁ। ହେଲେ ବର୍ତ୍ତମାନ ଘଟଣାସ୍ଥଳରେ ଆଉ କିଛି ସମୟ ମଧ୍ୟ ଏଇଭଳି ତରବରିଆ ସ୍ଥିତି ଲାଗି ରହିବ, କାହିଁକିନା ସମସ୍ତ ଲୋକ ଉଦ୍ଧାର ନହେଲା ପର୍ଯ୍ୟନ୍ତ ସ୍ଥିତିରେ ସ୍ୱାଭାବିକ ଆସିବନି। ଏବଂ ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କର ଏ ପର୍ଯ୍ୟନ୍ତ କୌଣସି ପରିଚୟ ମଧ୍ୟ ମିଳିପାରିନି, ସେମାନଙ୍କ ଠିକଣା ମିଳିପାରିନି। ତେବେ କଟକ ଏସସି ମେଡିକାଲକୁ ସେମାନଙ୍କୁ ନିଆଯାଉଛି ଏବଂ ଚିକିତ୍ସା କରାଯିବ। ଏବଂ ଘଟଣାସ୍ଥଳକୁ ଆଉ କିଛି ସମୟ ଭିତରେ ଲୋକାଲ ପୋଲିସ, ଯୋଉ ସ୍ଥାନୀୟ ପୋଲିସ ରହିଛି, ସଦର ପୋଲିସ ବର୍ତ୍ତମାନ ସେଠାକୁ ଆସିଛି ଏବଂ ଆବଶ୍ୟକ ପଡ଼ିଲେ ଆଉ ଦୁଇ ତିନୋଟି ମଧ୍ୟ ସେଠାରେ ଥାନାର ପୋଲିସ ଆସିପାରନ୍ତି। ଏବଂ ବର୍ତ୍ତମାନ ସମୟରେ ଯୋଉମାନେ ଫାଷ୍ଟ ଏଡ୍ ଟିମ୍ ରହିଛନ୍ତି, ଫାଷ୍ଟ ଏଡ୍ ଟିମ୍ ସେଠାରେ ପହଞ୍ଚିଛନ୍ତି ଏବଂ ସେମାନେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ତେବେ ସୌମ୍ୟରଞ୍ଜନ, ଆପଣ ଯାହା କହୁଥିଲେ ଯେ ବସ୍ର ନାଁ ଚନ୍ଦନ, ଡିଭାଇଡରରେ ପିଟି ହୋଇ ଦୁର୍ଘଟଣା ଘଟିଛି, ତେବେ ଡିଭାଇଡରରେ କେମିତି ପିଟି ହେଲା? ଡ୍ରାଇଭର କ'ଣ ସାବଧାନତା ଅବଲମ୍ବନ କରିନଥିଲେ କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ସନ୍ଧ୍ୟା ସମୟ, ତେଣୁ ଭିଡ଼ ଯଦିଓ ସେତେ ନାହିଁ, ହେଲେ କଣ ପାଇଁ କେଉଁଭଳି ପରିସ୍ଥିତିରେ ବସଟି ବାଡେଇ ହେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଏବଂ ଡ୍ରାଇଭରଙ୍କ ଠାରୁ ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ମିଳିପାରିନି କି କେଉଁ ପରିସ୍ଥିତିରେ ବସଟି ବାଡେଇ ହେଲା। ତେଣୁ ବର୍ତ୍ତମାନ ସମୟରେ ପ୍ରାଥମିକତା ରହିବ କି ଯୋଉମାନେ ଆହତ ଅଛନ୍ତି ସେମାନଙ୍କୁ ମେଡିକାଲକୁ ନେଇ ଚିକିତ୍ସା କରିବା। ପରବର୍ତ୍ତୀ ସମୟରେ ଏ ଦୁର୍ଘଟଣାର ପ୍ରକୃତ କାରଣ କଣ ତାହା ନିଶ୍ଚୟ ରୂପେ ଯାଞ୍ଚ ହେବା ସ୍ୱାଭାବିକ। ହେଲେ ବର୍ତ୍ତମାନ ସମୟରେ ସବୁ ଯେତେ ସ୍ଥାନୀୟ ଲୋକ ରୁଣ୍ଡ ହୋଇଛନ୍ତି କିମ୍ବା ଆମ୍ବୁଲାନ୍ସ ଆସୁଛି କିମ୍ବା ପୋଲିସ ଆସୁଛି, ସମସ୍ତଙ୍କର ପ୍ରାଥମିକତା ରହିଛି କି ଅତି ଶୀଘ୍ରରୁ ଶୀଘ୍ର ଆହତ ବ୍ୟକ୍ତିଙ୍କୁ ମେଡିକାଲ ନିଆଯିବ। ଏବଂ ମୁଁ ଯେଉଁ କଥା ଆପଣ କହୁଥିଲେ, ଜଣେ ବ୍ୟକ୍ତି ଏବେ ବି ଫସିକି ରହିଛନ୍ତି, ତେଣୁ ତାଙ୍କୁ ବର୍ତ୍ତମାନ କଢାଯିବା ସବୁଠୁ ବର୍ତ୍ତମାନ ମେନ୍ ଫୋକସ ରହିଛି। ତେଣୁ ତାଙ୍କୁ ଯେତେ ଶୀଘ୍ର କଢାଯାଇ ପାରିବ, ତାପରେ ଯାଇ ହିଁ ପ୍ରକୃତିରେ ଦୁର୍ଘଟଣା କଣ ପାଇଁ ଘଟିଲା ସେସବୁ ଯାଞ୍ଚ କରାଯିବ।
ନିହାତି ରୂପେ ଯାହା ଆପଣ କହୁଥିଲେ, ଜଣେ ବ୍ୟକ୍ତି ଏବେ ବି ଫସି ରହିଛନ୍ତି, ସେପଟେ ଦୁର୍ଘଟଣାର ସ୍ପଷ୍ଟ କାରଣ ମଧ୍ୟ ସାମ୍ନାକୁ ଆସିପାରୁନାହିଁ। କିନ୍ତୁ ଏସବୁ ଭିତରେ ଉଦ୍ଧାରକାରୀ ଟିମ୍ କେତୋଟି ପହଞ୍ଚିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ତିନୋଟି ଆମ୍ବୁଲାନ୍ସ ଅଲରେଡି ପହଞ୍ଚି ସାରିଛି। ତିନୋଟି ଆମ୍ବୁଲାନ୍ସ କିଛି ବ୍ୟକ୍ତିଙ୍କୁ ନେଇ ମେଡିକାଲ ଯାଇଛି। ସ୍ଥାନୀୟ ଲୋକ ସେଠାରେ ଅଛନ୍ତି ଏବଂ ଘଟଣା ସମ୍ପର୍କରେ ଯୋଉମାନେ ମଧ୍ୟ ଦେଖିଥିଲେ ସେମାନେ ମଧ୍ୟ ପୋଲିସକୁ କହୁଛନ୍ତି କି କିଭଳି ଭାବେ ଅଘଟଣଟି ଘଟିଲା ଏବଂ ତା ସହିତ ବସରେ ଆଉ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ଲୋକ ପଚାରୁଛନ୍ତି କି ଆକ୍ସିଡେଣ୍ଟ କିଭଳି ଘଟିଲା। ହେଲେ ଯେଉଁମାନେ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ ମୁଖ୍ୟତଃ ଲୋକଙ୍କ ନଜର ରହିଛି କି ଯେଉଁ ଲୋକଟି ବର୍ତ୍ତମାନ ଫସିକି ରହିଛନ୍ତି ଏବଂ ସେ ବାହାରି ପାରୁନାହାନ୍ତି, ତାଙ୍କ ଉପରେ ନଜର ରହିଛି ଏବଂ ତାଙ୍କୁ ଯେତେ ଶୀଘ୍ର କଢାଯାଇ ପାରିବ ସେ ନେଇ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଆବଶ୍ୟକ ପଡ଼ିଲେ ଅଧିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ। ତେବେ ସନ୍ଧ୍ୟା ସମୟରେ ଯେହେତୁ ଏଭଳି ଏକ ଘଟଣା ଘଟିଛି, ତେଣୁ ଏଇ ରୁଟରେ ଯୋଉମାନେ ମଧ୍ୟ ଯିବା ଆସିବା କରୁଥିଲେ ସେମାନଙ୍କର ମଧ୍ୟ ଗାଡି ଅଟକି ରହିଛି ଏବଂ ପ୍ରବଳ ଭିଡ ସୃଷ୍ଟି ହୋଇଛି। ସେତିକି ତ ଲାଗୁଛି ଯାହା ହେଲେ କିଛି ସମୟ ଭିତରେ ଟ୍ରାଫିକ ସମସ୍ୟାଟି ବି ସୃଷ୍ଟି ହବ, କାହିଁକିନା ଏ ଗାଡି ଗୁଡିକୁ ଖାଲି ନ କରାଗଲେ ନିହାତି ରୂପେ ଉଦ୍ଧାର କାର୍ଯ୍ୟ ମଧ୍ୟ ସମସ୍ୟା ହବ। ଏବଂ ବର୍ତ୍ତମାନ ସମୟରେ ଆମେ ଅଛୁ ଯେଉଁଠାରେ ଟ୍ରାଫିକ ବର୍ତ୍ତମାନ ଏକ ରକମ ଜାମ୍ ପରିସ୍ଥିତି ସୃଷ୍ଟି ହେଇଛି, ଲୋକମାନେ ଯାଇପାରୁନାହାନ୍ତି। ଆମେ ସେଇଠାରେ ଅଛୁ, ସିଧାସଳଖ ଭିଜୁଆଲ ମଧ୍ୟ ଆମକୁ ମିଳୁଛି କି କିଭଳି ଭାବେ ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରୁଛି, କାହିଁକିନା ଯଦି ପୋଲିସ ଟ୍ରାଫିକ ନିୟନ୍ତ୍ରଣ ନ କରୁଛି ତେବେ ଉଦ୍ଧାର କାର୍ଯ୍ୟ ହୋଇପାରିବ ନାହିଁ ସ୍ୱାଭାବିକ ଭାବେ। ତେଣୁ ନିହାତି ରୂପେ ଇଏ ଗୋଟେ ବଡ ସମସ୍ୟା, ଟ୍ରାଫିକ ଜାମ୍। ରାସ୍ତାର ଦୁଇ ପାଟରେ ବର୍ତ୍ତମାନ ଗାଡି ଛିଡା ହୋଇ ରହିଛି, କାରଣ ଏଇ ଗାଡି ନ ହଟିବା ଯାଏଁ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡି ମଟର ମଧ୍ୟ ଯିବା ଆସିବା କରିପାରିବ ନାହିଁ।
ନିହାତି ରୂପେ ସୌମ୍ୟରଞ୍ଜନ, ଯେହେତୁ ଏହା ମୁଖ୍ୟ ରାସ୍ତା ରହିଛି, ତେଣୁ ଯଦି ଟ୍ରାଫିକ ଜାମ୍ ହୁଏ, ଦୀର୍ଘ ସମୟ ଧରି ଯଦି ଗହଳି ଚହଳି ଲାଗି ରହେ, ହୁଏତ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହୋଇପାରେ। ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ ଆଉ ପ୍ରତ୍ୟେକଟି ଅପଡେଟ୍ ଖବର ନେବୁ। ତେବେ ମିଳିଥିବା ସୂଚନା ଅନୁସାରେ ଝରକା ବାଟେ ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରାଯାଉଛି। ସେପଟେ ତିନୋଟି ଆମ୍ବୁଲାନ୍ସ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଯେଉଁ ଯାତ୍ରୀମାନଙ୍କୁ ବସ୍ରୁ ଉଦ୍ଧାର କରାଯାଉଛି ସେମାନଙ୍କୁ ତୁରନ୍ତ ହସ୍ପିଟାଲ ନେଉଛି ଆମ୍ବୁଲାନ୍ସ।